କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ। ଓପିଡି ଓ ଇଲେକ୍ଟିଭ ସର୍ଜରୀ ବନ୍ଦ। ଜାରି ରହିବ ସମସ୍ତ ଜରୁରୀକାଳୀନ ସେବା। ଦିଲ୍ଲୀ ସମେତ ଦେଶର ସମସ୍ତ ମେଡିକାଲରେ ସେବା ପ୍ରଭାବିତ। ଆବାସିକ ଡାକ୍ତରଙ୍କ ସୁରକ୍ଷା ଦାବି। କର୍ଣ୍ଣାଟକର ବହୁଚର୍ଚ୍ଚିତ ମହୀଶୂର ସହରାଞ୍ଚଳ ବିକାଶ କର୍ତ୍ତୃପକ୍ଷ ବା ମୁଡା ସ୍କାମ୍ ଘଟଣା। ବଢ଼ିଲା ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଡୁଆ। ମାମଲା ରୁଜୁ ଲାଗି ଅନୁମତି ଦେଲେ ରାଜ୍ୟପାଳ। କିଛି ଦିନ ଧରି ମୁଡା ସ୍କାମ୍ ବିରୋଧରେ ରାଜ୍ୟରେ ଚାଲିଥିଲା ଜୋରଦାର ଆନ୍ଦୋଳନ। ପତ୍ନୀ ପାର୍ବତୀଙ୍କ ନାମରେ ଜମି ଆବଣ୍ଟନ ନେଇ ଛନ୍ଦି ହୋଇଥିଲେ ସିଏମ୍। 2008 ମୁମ୍ବାଇ ଆତଙ୍କବାଦୀ ହମଲା ଘଟଣା। ପାକିସ୍ତାନ ଜନ୍ମିତ କାନାଡା ବ୍ୟବସାୟୀ ତାହାଉର ରାଣାଙ୍କୁ ଝଟକା। ଭାରତକୁ ପ୍ରତ୍ୟାର୍ପଣ ସପକ୍ଷରେ ଆମେରିକା କୋର୍ଟ ଅଫ୍ ଅପିଲ୍ସର ରାୟ। ଲସ୍ ଆଞ୍ଜେଲ୍ସରେ ବନ୍ଦୀ ଅଛି ରାଣାର ପ୍ରତ୍ୟାର୍ପଣ। ବହୁ ବର୍ଷ ହେଲା ପ୍ରତ୍ୟାର୍ପଣ ଦାବି କରିଆସୁଛି ଏନ୍ଆଇଏ। ଦିଲ୍ଲୀରେ ପୂର୍ବତନ ଭାରତୀୟ ରେସଲର ଭିନେଶ ଫୋଗଟଙ୍କୁ ସମ୍ବର୍ଦ୍ଧନା। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକରୁ ବଞ୍ଚିତ କ୍ରୀଡ଼ାବିତଙ୍କୁ ବିମାନ ବନ୍ଦରରେ ସ୍ୱାଗତ। ମହିଳା 50 କେଜି ଇଭେଣ୍ଟରେ ଓଜନ ବୃଦ୍ଧି କାରଣରୁ ପଡ଼ିଥିଲେ ବାଦ୍। ମହିଳାଙ୍କ ଅଧିକାରର ସୁରକ୍ଷା ଲାଗି ଆନ୍ଦୋଳନ କରି ଅର୍ଜନ କରିଥିଲେ ଖ୍ୟାତି। ଶୋଭାଯାତ୍ରାରେ ସାମିଲ ସହସ୍ରାଧିକ ଶୁଭେଚ୍ଛୁ। 25ରେ ଶଙ୍ଖ ଭବନରେ ହେବ ବିଜେଡି ବିଧାୟକଙ୍କ ପ୍ରଶିକ୍ଷଣ ଶିବିର। ନୂଆ ସଦସ୍ୟଙ୍କୁ ତାଲିମ ଦେବେ ବରିଷ୍ଠ ବିଧାୟକ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ସୂଚନା। କହିଲେ, କୌଣସି ବ୍ୟକ୍ତି ବିଶେଷଙ୍କୁ କରାଯାଉ ନାହିଁ ବିରୋଧ। ପଦମର୍ଯ୍ୟାଦାର କଥା କହୁଛି ବିଜେଡି। କେନ୍ଦ୍ରମନ୍ତ୍ରୀ ମୁଖ୍ୟ ଅତିଥି ହେବା ମୁଖ୍ୟମନ୍ତ୍ରୀ ପଦ ପ୍ରତି ଅବମାନନା। ଆଗାମୀ ପିଢ଼ି ପାଇଁ ନୀତି ନିୟମ ପରମ୍ପରା ବଦଳିବା ଅନୁଚିତ। ଆରମ୍ଭ ହେଲା ନୂଆ ବିଧାୟକଙ୍କ ପାଠଶାଳା। ଦୁଇଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ବିଧାନସଭାର ବିଧି ବ୍ୟବସ୍ଥା ଓ ବିଭିନ୍ନ କାର୍ଯ୍ୟଶୈଳୀ ବିଷୟରେ ଜ୍ଞାନ ବାଣ୍ଟିବେ ଅଭିଜ୍ଞ। ସଂସଦୀୟ ପରମ୍ପରା, ଶିଷ୍ଟାଚାର ଉପରେ ଦେବେ ଟିପ୍ସ। ଗୃହର ଗରିମା ହାନି ଅଭିଯୋଗରେ ବିଜେଡି ଓ କଂଗ୍ରେସର ବୟକଟ୍। ହିତାଧିକାରୀଙ୍କୁ ଗହମ ପ୍ରଦାନ ପ୍ରସଙ୍ଗ ମୁହାଁମୁହିଁ ଯୋଗାଣ ମନ୍ତ୍ରୀ ଓ ବିରୋଧୀ ଦଳ ଉପମୁଖ୍ୟ ସଚେତକ। ଚାଉଳ ସହ 20% ଗହମ ଦେବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ସରକାର। କାଉଣ୍ଟର କଲା ବିଜେଡି। କହିଲା, ଓଡ଼ିଶା ଚାଉଳ ଉତ୍ପାଦନକାରୀ ରାଜ୍ୟ। ଗହମ ଖାଇଲେ ପ୍ରଭାବିତ ହେବେ ଚାଷ ଓ ଚାଷୀ। ପୂର୍ବ ସରକାର ଗହମ କାଟି ଦେଇଥିବା କଥା ସମ୍ପୂର୍ଣ୍ଣ ଅଯୌକ୍ତିକ। ଖୋଲୁଛି ଭୁବନେଶ୍ୱର ସିମ୍ ବକ୍ସର ଗୁମର। ପ୍ରେସମିଟ୍ କରି ପୋଲିସ କମିଶନରଙ୍କ ସୂଚନା। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟକୁ ଆସୁଥିଲା ଫୋନ୍ କଲ୍। ସାଇବର ଫ୍ରଡରେ କରାଯାଉଥିଲା ବ୍ୟବହାର। ରାଜୁ ମଣ୍ଡଳକୁ ଅଟକ ରଖି ପୋଲିସର ତନାଘନା। ରିମାଣ୍ଡରେ ଆଣି କରାଯିବ ପଚରା ଉଚରା।